ଏ ବୋଉ, ଏ ପେଟ, ତୁ କିଆଁ କାଟୁଛୁ? ଆଉ କିଛି ସମୟରେ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ।
ଏଥିରେ କ'ଣ ଚରିତ୍ର କ'ଣ ରହିଛି ତମର?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ମୋବାଇଲରେ ଯେତିକି ସପୋର୍ଟ ଦେଉଥିଲେ, ଫିଲ୍ମରେ ଏତିକି ସପୋର୍ଟ ଦେବେ ମୁଁ କହୁଛି। ତ ଯେତେବେଳେ ଫିଲ୍ମରେ କମେଡ଼ି କରୁଥିଲି ମୋବାଇଲରେ, ସେତେବେଳେ ସମସ୍ତେ ମୋତେ ଚିହ୍ନିଥିଲେ। ତ ଯେତେବେଳେ ବଡ଼ ପର୍ଦ୍ଦାକୁ ଆସିଲି, ମାନେ ବଡ଼ ଲୋକ ଜାଣିବେ, ତାପରେ ମାନେ ଅଧିକା ଲୋକ ଚିହ୍ନିବେ, ତାପରେ
କ'ଣ କହିବ? ୟୁଟ୍ୟୁବରେ, ୟୁଟ୍ୟୁବ ଖୋଲିଲେ ସବୁବେଳେ ଦର୍ଶକ ତମକୁ ଦେଖନ୍ତି। ଯେତେବେଳେ ବଡ଼ ପରଦାରେ ବାହାରିବ, କେତେ ଖୁସି?
ବହୁତ ଖୁସି।
ଏଟା କ'ଣ ଚରିତ୍ର କ'ଣ ଅଛି?
ଚରିତ୍ର ମାନେ ଗୋଟେ କମେଡ଼ି ବି ନୁହେଁ, ସିରିୟସ୍ ଟାଇପ୍ର। ଯେଉଁ ଭାଇ ଦେଇଛନ୍ତି ମୋତେ କ୍ୟାରେକ୍ଟର ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ବଣ୍ଟି ଅନୁଗୁଳିଆ ସହିତ କରିକି ପୁରା ଫେମସ୍। ୟୁଟ୍ୟୁବ ଖୋଲିଲେ ତମର ସବୁ ଦେଖୁଛନ୍ତି।
କମେଡ଼ି ଆସିବ ଖୁବ୍ ଶୀଘ୍ର। ତ ଆମର ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ପଡ଼ିଛି, ସେଥିପାଇଁ କମେଡ଼ି ଆସିପାରୁନି।
ଗୋଟେ ଭାଇରାଲ ହଉଥିଲା, ବହୁତ ଭାଇରାଲ ହଉଥିଲା, ଚିକେନ ଥେଇ ଥେଇ ଥେଇ। ଏ ବୋଉ, କ'ଣ କରୁଛୁ? ଚିକେନ ଖାଇବି। ଟିକେ ସେଇଥିରୁ ମା ଡାକୁଥିଲେ, ଏଇ ଆସେ ଖାଇବୁ। କହୁଥିଲେ, କ'ଣ କରୁଛୁ?
କ'ଣ କରୁଛୁ? ଏ ସଜ ପଖାଳ ଧରି ଖାଇବି, ସଜ ପଖାଳ ମାଇ ଫୁଟ।
ଆଉ ଗୋଟେ ଭାଇରାଲ ହଉଥିଲା ଯେ ଚିକେନ ଥେଇ ଥେଇ କରିକି କହୁଥିଲେ।
ହଁ, ଚିକେନ ଥେଇ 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 ଥେଇ, ମଟନ ଥେଇ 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 ଥେଇ, ପନିର ଥେଇ ଥେଇ ଥେଇ।
ଧନ୍ୟବାଦ।